ତ ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଶା କରୁଛି ସମସ୍ତେ ଭଲ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ଆଜିର ଗୋଟେ ସୁନ୍ଦର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି ହେଉଛି ଚୈତ୍ର ମଙ୍ଗଳବାର, ଲାଷ୍ଟ ମଙ୍ଗଳବାର। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସମସ୍ତେ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, ତ ଶେଷ ଯାଏଁ ଦେଖନ୍ତୁ ଆଜି କ'ଣ ହେଉଛି, ପିଠା ହେଉଛି କି କ'ଣ ହେଉଛି ଘରେ ଦେଖିବା ଚାଲନ୍ତୁ। ପୂଜା, ଠାକୁର ପୂଜା ସାରିଦେଲି ପ୍ରଥମେ। ଦେଖନ୍ତୁ, ଠାକୁର ପୂଜା ଆମର ସରିଗଲା। ତାପରେ ଚାଲନ୍ତୁ ଆମେ ମଙ୍ଗଳବାର ପୂଜା କରିବା। କରିଲୁ ଭିଡ଼ିଓ?
ପିଠା ବା କରିବି। ବଡ ମା ଯାଇନାଇ କି?
ମାମା, ମୁଁ ଏଇଟା କରିଥିଲି ବା। ଦେ।
କଣ କହୁଛ? ସାଡ଼ର ଆମ ବଡ ମା।
ମାମା ଦେଖେ।
ଯାଇକି ବୁଝିକି
ଆଣିଲୁ।
ମାମୁଁ କହିଲି କଣ ରେ?
ଏଠି ଡାଲମା ହେଉଛି, ପିଠା ସହିତ ଡାଲମା ଖାଇବ, ତ ଡାଲମା ବସିଛି। ଏଠି ପିଠା ହେଇଗଲାଣି।
ଅନେଇଲୁ, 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 ଅନେଇଲୁ।
ଏବେ ଆମେ ଆକୁ ବ୍ରତରେ ଗଣ୍ଠି ମାରିବା, ତାପରେ ପିନ୍ଧିବା। ଏଇ ମଙ୍ଗଳବାର ବ୍ରତକୁ 13ଟା ଗଣ୍ଠି ମରାଯାଇକି ପିନ୍ଧାଯାଏ। ତ ମୁଁ ଏଠି 13ଟା ଗଣ୍ଠି ପକାଇଦେଲି। ମୋ ଝିଅ ବି ମାନେ ପିନ୍ଧିବା ପାଇଁ ଏଠି ରେଡ଼ି ହେଇ ବସିଗଲାଣି, ତା ମା ତାକୁ ପିନ୍ଧେଇ ଦେଉଛି। ତ ବୋଉ ବି ପିନ୍ଧିବେ, ଆମ ପରିବାର ସମସ୍ତେ ପିନ୍ଧିବେ। ତ ଏଇ ବ୍ରତଟା ସମସ୍ତେ ଘରେ ପରିବାର ଯେତେ ଥିବେ ଲୋକ ସମସ୍ତେ ପିନ୍ଧିପାରିବେ। ଆଉ ଆପଣମାନଙ୍କ ଆଡ଼େ ଏଇସବୁ ଅଛି କି ନାହିଁ କମେଣ୍ଟ କରିବେ। ପୂଜା ପୂଜି ସରିଲା, ଏବେ ଖାଇବା। ଭିଡ଼ିଓ ଭଲ ଲାଗୁଥିବ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ।